ତ ଗାଇସ୍, ଏବେ ଇଭିନିଂ କେତେଟା ହେଲାଣି? ଏ ଟାଇମ୍ 4:30 ହେଲାଣି। 4:30 ନେ, ହଁ, 4:30। ବ୍ଲଗ୍ ପକେଇଲି ପରା। ତ ଗାଇସ୍, ଏବେ ଛାତ ଉପରକୁ ଆସିଥିଲୁ, ଯେଉଁ ଲୁଗା ଶୁଖେଇଥିଲୁ ସେ ସବୁ ଲୁଗା ତୋଳିଲୁ। ଆଉ ସାର୍ ଆମର ଟିକେ ଗଛରେ ପାଣି ଦେଉଛନ୍ତି, ଦେଖନ୍ତୁ। ସାର୍, ଇଆଡ଼େ ଟିକେ ଅନେଇଲ ଥମ୍ବନେଲ୍ ପାଇଁ, ଭଲ ଟିକେ ବୁଲ। ବାସ୍, ରହିଥ ରହିଥ ରହିଥ, ଅନାଏ। ତ ଗାଇସ୍, ଏବେ ଉପରକୁ ଆସିଛୁ ଗଛରେ ପାଣି ଦେବାକୁ। ମୁଁ ଲୁଗା ତୋଳିଦେଲି, ଦେଖନ୍ତୁ, ଖାଲି ପାପୋଛ ଯାକ ତୋଳିବି। ଆଉ ସାର୍ ଆମର ଗଛରେ ପାଣି ପକାଉଛନ୍ତି ପୁରା। ଦେଖନ୍ତୁ, ସକାଳେ ଦେଖେଇଥିଲି ନା ଆପଣମାନଙ୍କୁ ଆମର ମିନି ଗାର୍ଡ଼େନ୍। ତ ଆସିଛୁ, ଦେଖନ୍ତୁ ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। ଏବେ ତାଙ୍କର ଅସ୍ତ ହେବାର ଟାଇମ୍ ଟିକେ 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 ଆସିଲାଣି। ଜଲ୍ଦି ଏବେ ଅସ୍ତ ହେଇଯାଉଛନ୍ତି ନା ସୂର୍ଯ୍ୟ। ତ ଏମିତି କଥା। ଆଉ ଚାଲନ୍ତୁ, ଆଜି ଦେଖାଉଛି ଆମର ଏଠି ଆସିଛନ୍ତି। ବାବାଙ୍କୁ ଟିକେ ଭଲ ଲାଗୁନି, ତାଙ୍କର ପେଟ ଟିକେ ଖରାପ ଅଛି, ତ ତାଙ୍କେ ବାବାଙ୍କ ପାଇଁ ଲେମ୍ବୁ ପାଣି ବନାଉଛନ୍ତି।
ବନେଇ ସାରିଲିଣି, ଏଇଟା ଆମ ପାଇଁ।
ଓ, ଏଇଟା ବାବାଙ୍କୁ ଦେଇଦେଲଣି କି? ହଁ, ହେଲେଣି। ଏଇଟା ବାବାଙ୍କୁ ଦେଲା ପରେ ଆମେ ସବୁ କହିଲୁ ଆମ ପାଇଁ ଟିକେ ବନ, ତାଙ୍କୁ ବି ପିଇବାକୁ ଇଚ୍ଛା ହେଲା, ତ ଆମ ସମସ୍ତଙ୍କ ପାଇଁ ନେଇ ବନଉଛନ୍ତି। ଗାଇସ୍, ଟିକେ ଛିଡ଼ା ହେଲା।
ଖାଲି ଥମ୍ବନେଲ୍ ଦେଇ
ଥମ୍ବନେଲ୍ ପାଇଁ ଟିକେ ଛିଡ଼ା ହୁଏ, ଥମ୍ବନେଲ୍ ପାଇଁ। ଏ ସେଟା କଲା ବେଳେ ଟିକେ ଛିଡ଼ା ହୁଅ। ଗାଇସ୍, ଏଥର ହଜବେଣ୍ଡ କହିଲେ ପ୍ରୋ କରାହେଉଛି। କାହିଁ ଦେଖିଲେ ଏପଟେ? ବାସ୍। ତ ଏଇ ମୋତେ ଗୋଟେ ଗିନାଟେ ଦଉନ, ମୁଁ ହାତଟା ଖାଇ। ଗିନାଟେ ଦେଇଦିଅ, ସେଇଟା ରହିବନି, ସେ ପ୍ଲେଟ୍ଟା ଦେଇଦିଅ ନହେଲେ। ତ ବାସ୍, ତାଙ୍କେ କରିକି ଆଣିବେ ଲେମ୍ବୁ ପାଣି। ସେପଟେ ନିପୁ ଆମ ପାଇଁ ଏଠି ଫ୍ରୁଟ୍ସ ଏରିଆ ଧରିକି ଆସିଛନ୍ତି ଦି ଭାଇ। ବାପିଲା ଆଉ ହଁ ଜାମି ହଁ ହୁଁ ମାମା, ଇଏ ଲେମ୍ବୁ ପାଣି ପିଇବେ ତମେ? ହଁ, ତାଙ୍କେ ହେଲେ ପିଏ। ତ ଏଠି ଦେଖନ୍ତୁ, ନିପୁ ଆମର ପପକର୍ନ କରିକି ଆଣିକି ଦେଇଥିଲେ।
ତମର ସେଇ ବ୍ଲଗ ଚାଲିଛି।
ଏଠି ଆମେ ସବୁ ବସିକି ନିଜର ବ୍ଲଗ ଦେଖୁଛୁ। ମୋର ଏବେ ଦେଖୁଛନ୍ତି।
ଜଳହସ୍ତିଟା ଏଥିରେ ଭିଡ଼ିଓ କଲ୍ ଅଛି। ପିଲା ପିଲା ହାତୀ, ପିଲା ହାତୀ, ପିଲା ହାତୀ ସାଙ୍ଗରେ ମୋର ଫଟୋ ଦେଖ।
ଏବେ ମୋ ବ୍ଲଗ। ଏ ରହିଥ ରହିଥ, ଥମ୍ବନେଲ୍ ଗୋଟେ। ମାମା, ମାମା, ଇଆଡ଼େ ଅନାନ୍ତୁ। ବାବା, ବାବା, ଇଆଡ଼େ ଅନାନ୍ତୁ।
ପିଲା ହାତୀ ସାଙ୍ଗରେ ମୋର
ମାମା, ଏପଟେ ଅନାନ୍ତୁ। ବାସ୍, ଥମ୍ବନେଲ୍ ପାଇଁ ହେଇଗଲା। ଏଠି ଆମର ବାବା ମାମା ମୋ ବ୍ଲଗ ଦେଖୁଛନ୍ତି, ତାପରେ ନିପୁର ବ୍ଲଗ ପଡ଼ିବ। ନହେଲେ ଏଠି ପପକର୍ନ। Evening time snack.
ଯୋଉମାନେ ମୋ ଚ୍ୟାନେଲ ନୂଆରେ ଦେଖୁଛନ୍ତି ବୋଲେ, ଶିଖା ତ ନୂଆରେ ଏକା ଦେଖୁଛି, ଶିଖା ତ ଦେଖୁନି ସବୁବେଳେ।
ଏବେ ଇଭିନିଂ ଟାଇମ୍ ଆମର ଚାଲିଛି, ସ୍ନାକ୍ସ ଟାଇମ୍। କେବେ ଦେଖୁନି ସିଏ।
କାଇଁ କହିଲୁ, ଭାଉଜ 73 ନମ୍ବର ଭିଡ଼ିଓଟା କଣ ଥିଲା? କଣ ଲଜିକ୍ ନଥିଲା, କିଛି ନାହିଁ। 73 କହିଲା, ଭାଉଜର ମୁଁ ଗୋଟେ ହେଲେ ଭିଡ଼ିଓ ମୁଁ ମିସ୍ କରୁନି କି ଗୋଟେ ହେଲେ ଭିଡ଼ିଓ ଛାଡୁନି। ମୁଁ କହିଲି, 73 ନମ୍ବର ଭିଡ଼ିଓଟା ଭାଉଜର କଣ?
ହଉ, ଆଜି ସକାଳେ କଣଟା ପକେଇଥିଲି କଣ ନହେଲେ?
ଆଜି ସକାଳେ କଣ ପକେଇଛନ୍ତି କହ?
ଇଏ ଭବାନୀର ଇଏରେ ଲେଖାର ମୋବାଇଲର ସବୁ କଣ ଦେଖିଦବ, ଲଗେଇକି ଥୋଇଦବୁ ସବୁ।
ଶିକ୍ଷା ତ ଦେଖୁନି, ତା ଫୋନରୁ ସବସ୍କ୍ରାଇବ କରିନି ଭାଉଜକୁ। ଆଉ ମତେ ତ ବ୍ଲକ୍ କରିଛି। ମତେ କହୁଛି 18+ କଣ୍ଟେଣ୍ଟ ପକଉଛି, ବ୍ଲକ୍।
ତ ଚାଲନ୍ତୁ ଖାଇବା।
ନେଲେ।
କଞ୍ଚା ମରିଚ କଣ ପକେଇଛୁ ରେ?
ଚାଖୁ।
ମତେ ଆମ୍ବିଳି ଗୁଡ଼ି ଆଉଛି, ପିଇଲେ କିଛି ହବନି ନା?
କିଛି
ଦହି ଟିକେ ପକେଇଦେଲୁ।
ଜୋରେ ଲାଗିବ ହେ।
ବଢିଆ ଲାଗିବ କଷ।
ବାନ୍ତି ହେଇଯିବ ମତେ ଆଉଥରେ।
କେମିତି ଲାଗୁଛି? ଦୋକାନଠୁ ଭଲ ନା ଦୋକାନ?
ମାମା, ଆମ୍ବିଳି ଗୁଡ଼ି ହଉଛି, ବେଶୀ ଲାଗିବନି? ଆହୁରି ଅଧିକ ଲାଗିବ।
ଟିକେ ପି ଦେ, ଟିକେ ପି।
ମୋ ତଣ୍ଟି ପାଖକୁ ପୁରା ଆସୁଛି।
ନହେଲେ ଦେଇଦେ। ନାଇଁ ତ ପି।
ଟିକେ ଚାଖି ଦଉଛି।
ନାଇଁ ତ ପି।
ଶଳା କଷ କରୁଛ ହେ।
ପିଅ, ପିଅ।
ପିଇଦେ, ପିଇଦେ, ସେମିତି କିଛି ନାହିଁ।
ଲେମ୍ବୁ ପାଣି।
ତମେ ଆଉ ଗିଲାସ ନଥିଲା।
ଲେମ୍ବୁ ପାଣି।
ସେଟା ବାବାର।
ଏଇଟା ହେଲେ କିଛି ଲୁଣିଆ ହେଇନି। ତା ବାବାକୁ ଟିକେ ଦେ, କଷ କରୁଛୁ।
ବଟର ତାର ଚକୋଲେଟ ତାଙ୍କର, ତାର କଣ ଆଇସ୍କ୍ରିମ ଫ୍ଲେଭରଟା।
ପାଟିରୁ ବାହାରି ପଡିଲା, କି ଅବସ୍ଥା!
ପାନ ଫ୍ଲେଭର ତ ଅଛି।
ଏଠି ମାମାଙ୍କର ବିପି ମପା ଚାଲିଛି। ନୂଆଟା ଏଇଟା କାମ କରୁନଥିଲା ବୋଲି କାଲି ମଙ୍ଗଳୁ ଭାଇକୁ ଫେରେଇକିରି ମଙ୍ଗଳୁ ଭାଇ ଆଉଥରେ କିଏ ହେଲେ ପଚାରିବେ ଭିଡ଼ିଓରେ। ଆଉଥରେ ମଙ୍ଗଳୁ ଭାଇ ଆଉଥରେ ଫେମସ୍ ହେଇଛି ଆମର। ଏ ମୋ ବାବା ଆସିଛନ୍ତି।
ସାର୍ଟ ଟିକେ ଟିକେ।
ତମେ ଏବେ ହାଇଲାଇଟ୍, ତମକୁ ଏବେ ଟିକେ ହାଇଲାଇଟ୍ କରାହବ ତ ୟୁଟ୍ୟୁବରେ। ୟୁଟ୍ୟୁବରେ।
କଥା ହୁଅନା।
ବାବା ଆସିଛନ୍ତି, ବାବାର ବିପି ଟିକେ ଚେକ୍ କରାହବ। ତାଙ୍କ ଡକ୍ଟର ଜୁଇଁ ଟିକେ ଚେକ୍ କରିଦେଉଛନ୍ତି। ବାବା ଏଠି ମହତ ଲୁଗା ଧରିକି ଆସିଛନ୍ତି, ମୋ ପିଇସି ନାନୀ ଦେଇଥିଲା ମହତ ଲୁଗା।
ମୋଟା ରେଡି କରିଦିଅ ଭାଉଜ।
ହୁଁ, ମୋ ବାବାଙ୍କର ଟିକେ ହାଇ ବିପି, ବଟ୍ ମେସିନ୍ରେ ଲୋ ବିପି।
112 73। ନାଇଁ, ସମାନ ଅଛି।
କେତେ ଅଛି?
112 73, ହାତରେ ଟିକେ।
112 73 ହେଲେ ଠିକ୍ ଅଛି।
ମୋଟା ଟିକେ ଭାଉଜ।
ଏଇଟା ପଟ।
ମୋଟା ଟିକେ ମାପ। ତୁମ ପକେଇଲ ତୋର।
ହୁଁ, ମାପି ବୋଲେ ମାପି। ବ୍ଲଗ ଉପରେ ବ୍ଲଗ। ଏଇଠି ଆମ ବାବା ମୁଚୁକୁନ୍ଦା ହସ ଟିକେ ଦଉଛନ୍ତି। ମୋ ବାବା ଆଗ ମୋର ଭିଡ଼ିଓ ଦେଖୁନାହାନ୍ତି। କେତେ ଅଛି?
ଆସିନି।
ଆରେ ହଉଛି ଏକା।
ଆର ଏଇଟା ଇଏ ହଉଛି ବା।
ଟିକେ ଅଧିକ।
158।
ଅଧିକ ଆର ବିପି ହାଇ।
ମୁଁ ଖାଇଲେ ହାତରେ ମାପି ହାତରେ, ମୁଁ ଡେବ୍ରି ହାତରେ ମାପୁଛି।
ହଁ, ମୋର କସଲା।
ସେଥିପାଇଁ ଅଧିକ ଟିକେ ଦେଖେଇଲା। ଏତେ କୁଲ ଲୋକ ରହିଲେ ବିପି କେମିତି ହାଇ ରହୁଛି କେଜାଣି?
ମତେ କେମିତି ଦେଖୁଛୁ?
ସବୁବେଳେ ରାଗ ବୋଲି ଜିନିଷ ନାହିଁ।
ଆଇସ୍କ୍ରିମଟା ଖାଇଦେଲାନି କି ଏବେ? ଆଇସ୍କ୍ରିମଟା ଏବେ ଖାଇଦେଲାନି, ସେଥିପାଇଁ।
ତୁ ଏମିତି କହିଲେ ଲୋକ ଭାବିବେ ସାର୍କାଷ୍ଟିକ କହୁଛି ବୋଲି। କହିଲେ ସତ କଥାଟା ଏଇଟା।
ନୋ ଗେସ୍, ମୁଁ ସାର୍କାଷ୍ଟିକ୍ କହୁନି।
ବିପି କ'ଣ ଭାବୁଛୁ? ରାଗ ନଥାଇକିରି ମୁଁ ବହୁତ ରାଗି, ମୋର ବିପି ଲୋ କାହିଁକି? କିଛି ନାହିଁ, ଖାଇବା ମଧ୍ୟ କି ଇଏ ନାହିଁ। ତେଲ ମସଲା ଟିକେ ହେଇଗଲେ ବିପି ବଢ଼ିବ। ତେଲ ମସଲା।
ତା ହଁ, ସେ ତେଲ ମସଲା ତ ଇଏ ଜାଣିନି କ'ଣ।
Only fruits.
ହଁ।
ବିପି ବଢୁଛି।
ହେଲେ ଏଇଠି ତାଙ୍କର?
ଚେକଅପ୍ କରିଥ।
31/76 ତୋର ଆପ୍ରୋପ୍ରିଏଟ୍ ପୁରା।
ମୋର
କେତେ?
131କୁ
76, ଏ ସମାନ।
ହେଲେ ହାଇ।
ହାଇ ନାହିଁ କି ଲୋ ନାହିଁ, ସବୁ ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
ତୁମର କେତେ ହେଲା ବିଭୁ?
ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ସବୁ କ'ଣ ସବୁ ହେଉଛି ଆଜିର ଦିନରେ। ତ ଚାଲନ୍ତୁ। ତ ଦେଖନ୍ତୁ, ଏବେ ସକାଳୁ ଉଠିକି ଗୋଟେ ଟ୍ରିପ୍ ଚା ହେଇଥିଲା, ବାବା ମାମା ପିଇ ଦେଇଛନ୍ତି। ଏବେ ସରି, ମାନେ ଅଳ୍ପ କରିଥିଲେ ତାଙ୍କେ, ତ ପୁରା ଆଉଥରେ କଲି ମୁଁ। ଏବେ ସମସ୍ତେ ପିଇବୁ ଚା। ଆଉ ଚା ବସେଇଛି, ସେପଟେ ବ୍ରେକଫାଷ୍ଟ ଆଜି ପାସ୍ତା ବନେଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ବ୍ରେକଫାଷ୍ଟରେ ପାସ୍ତା। ଏଇଟା ସେକେଣ୍ଡ ଟ୍ରିପ୍ ଚା ବସିଛି। ସେଠି ବାବା ବସିଛନ୍ତି, ମାମା ପୂଜା କରୁଛନ୍ତି।
ଆହୁରି ଗିର୍ବାଣିଆ କଥା କହୁଛୁ, ତତେ କାହିଁ ଡରୁଛି ଲୋ? ମାଛ ରାନ୍ଧିବୁନି ବୋଲି କହିବାରୁ ମାଛ ନେଇ ଦେଇଦେଲି ଲୋ।
ମାଛ ରାନ୍ଧିଥାନ୍ତେ, ଭଲ ଇଏ ଥିଲେ କରିଥାନ୍ତୁ।
ମାମା ଟିକେ କେଲି ଗମେତ ହେଉଥିଲେ, କେଡ଼େ ସୁନ୍ଦର ବାବା ଗୀତ ଗାଇକି ଇଏ କରୁଥିଲେ, ମୁଁ ଭିଡ଼ିଓ କରିଦେଲି। ଆମ ବାବା ମାମାଙ୍କ ଯୋଡ଼ିଟା ପୁରା ଟମ୍ ଆଣ୍ଡ ଜେରି ଯୋଡ଼ି। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଦି ଭାଇ ଯାକୁ ଉଠେଇଲି ଯେ କେମିତି ବସିଛନ୍ତି ଦି ଜଣ ଯାକ, ବଡ଼କୁ ସାନକୁ। କି ଅବସ୍ଥାରେ ବାପା! ଦି ଜଣ ଯାକ ଉଠେଇଲି ଯେ ଦି ଜଣ ଯାକ ଉଠିକି ଏମିତି ବସିଛନ୍ତି।
ଭବାନ ଦାଦା ଏପଟେ।
ଭବାନୀ ତ ହସି ହସିକିରି ଗଡ଼ିଲେ, ସେ ଯୋଉ ପାଟିଟାକୁ କେମିତି କରୁଥାଏ।
ଖାଲି ଦେଖୁ ଦାଦା ଆସିଛନ୍ତି କି କରୁଛନ୍ତି, କିଛି ନାହିଁ, ଖାଲି ଅନ୍ କରିକି ଛାଡ଼ି ଦଉଛନ୍ତି।
ଭବାନ ଦାଦା ଷ୍ଟେଜ ଦରକାର ନାହିଁ ନା। ତ ତୁ ଅନ୍ଧେ କୁଆଡ଼େ ଆଇଲୁ ରେ ଶଳା? ତାଙ୍କ ରିପୋର୍ଟର ଆଇଲା ଭଳିଆ ଆଇଲା ତାଙ୍କ ପଛରେ କି ରାଜାର ଦଣ୍ଡ ହାଇଲାଇଟ୍ ହେଇଗଲାଣି ଭବାନ ଦାଦା।
ଭଗବାନ ଦାଦା ଆସିଛନ୍ତି, ବ୍ରହ୍ମପୁର ଆସିଛନ୍ତି। ଆଉ ବର୍ତ୍ତମାନ ମୁଁ ଗଲି ବାଥରୁମ୍ ଗଲେ, ହଗିଲି ଟିକେ ଆଉ
ସମସ୍ତେ କହିବେ ଆଙ୍କ ଘରେ ଖାଲି ହଗା ମୁତା କଥା।
ଆଉ ଗଲି।
ଭବାନୀର ଫୋନ ଆଇଲାଣି।
ଆଉ ଗଲି ଟିକେ ଭୁଇନିମ ପାଣି ଆଉ ହଳଦୀ ପିଇକି ଆସିଲି।
ମେଡିକାଲ।
ପିତା ଲାଗିଲାନି?
ଲାଗିଲା କ'ଣ କରିବି?
ସେଟା ଜଣା ପଡ଼ିବନି, ଭଲ ଲାଗିବ ସେ ଯୋଉ।
ନାଇଁ, ପିଇଲେ ଏଇଟା ଭଲ। ଏଇଟା ଏ ଯୋଉ ସୁଗାର ଫୁଗାର ଯୋଉ ଭଳିଆ ଯୋଉ ରେଟ୍ ରହୁଛି, ଏଇଟା ପିଇଲେ ସ୍ୱାସ୍ଥ୍ୟ ଠିକ୍ ରହିବ ବୋଲି ସକାଳୁ
ସେ ଯୋଉ ରଖିଛ ମାମା।
କୋଉଠି?
ମାମା, ଆୟୁର୍ବେଦିକର ମେଡିସିନ ଦିଟା ଯୋଉ ଦେବେ ବୋଲି କହୁଥିଲି, ତାଙ୍କୁ ଆଗ ଦେଇ ଦିଅନ୍ତୁ, ଦାଦା ଆଗ ପିଇକି ସାରିବେ।
କଣଟା ବା?
ଡାଇବେଟିସର।
ସାର୍, ମୁଁ ଗୋଟେ ସେକେଣ୍ଡ କଥା ହେଇଯାଉଛି। ଆମର ଗୋଟେ ହଠାତ୍ ଗୋଟେ କଲ୍ ଆସିଗଲା ତ ହେଲେ ଆଉ ସୀତାଫଳ ଦେଲେ ଆଉ ଖାଇଲି। ଆଉ ଖାଇଲା ପରେ ଆଉ କ'ଣ କରିବା ଆଉ?
ଆମେ ସବୁ ପାସ୍ତା ଖାଇଲୁ, ତମେ ସବୁ
ଆଉ ଇଏ ଯୋଉ କ'ଣ ହେଇଛି ନା, ଗଲା ଛାଡ଼ ଖାଇ ଦିନ ଯୋଉ ମଟନ୍ ଟିକେ ଅଧିକା ଖାଇ ଦେଇଥିଲି, ଅଧ କିଲୋ।
ମଟନ ଖାଇଦେଲେ।
ଅଧ କିଲୋ ମଟନ।
ଖାଇକି ରାତିରେ ଶୋଇଲି।
ସରିଗଲା କିଲୋଟା ସରିଗଲା ନା ରଖିଛି?
ନାଇଁ, ସରିଗଲା, ଆଉ ଅଳ୍ପ ଟିକେ ଅଛି, 200 ଗ୍ରାମ ହବ।
ଅଧ କିଲୋ ମଟନ।
ମୁଁ ଅଧ କିଲୋ ଖାଇଲି, ସିଏ ଚିକେନ। ହଁ, ମୁଁ ଖାଇଥିଲି ଅଧ କିଲୋ। ମୁଁ ଖାଇଦେଲି, ଖାଇଦେଇକିରି ନାଇଁ ଡରିକିରି ରାତିରେ ମୁଁ ଆଉ ଥରେ ଯୋଉ ଆମର ଫାଇବର ନାଇଁ କି, ଫାଇବର ଗରମ ପାଣି କରି ପିଇଲି। ପିଇଲା ପରେ ଟିକେ ନିଦ ହେଲା ଗଲା, ନହେଲେ ଡର ଲାଗିଲା ହାତ ହେଇଯିବି।
ଜଲଜିରା ହେରିକା ପିଇଲ।
ଜଲଜିରା ଖାଇ, ଜଲଜିରା ପିଇଲି, ଜଲଜିରା ପିଇଲି।
ଛେ, ଉପରେ ପାଣି ପକଉ ଶଳା। ଛେ, ମୋ ଉପରେ ଅଇଁଠା ପାଣି ଯାହା ପକେଇଦେଲା।
ମୁଁ ଖାଇଲି, ସିଏ ତାପରେ
ଶଳା। କାନ ଭିତରେ ପଶିଗଲା।
ତ ଗାଇସ୍, ସବୁ କାମ ଛିଣ୍ଡିଲା ଏବେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ଆଜି କ'ଣ କ'ଣ ସବୁ ବନେଇଲି। 2 ଦିନ ହେଲା ରୋଷେଇ ଡ୍ୟୁଟି ନଥିଲା, ଆଜି ରୋଷେଇ ଡ୍ୟୁଟି ଅଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ବନେଇଲି। ଚାଲନ୍ତୁ ଦେଖନ୍ତୁ, ଏଇଟା ଭାତ, ଏଇଟା ଡାଲି ମନା କଲେ, ସେଥିପାଇଁ ଦହି ଚଲା ବନେଇ ଦେଇଛି। ଏବେ ହିଁ ଜଷ୍ଟ ସରିଲା ଦହି ଚଲା। ଏଠି ଆଳୁ ଭର୍ତ୍ତା, ଏଠି ଫଳକୋବି ଭଜା, ଆଉ ଏଇଟା ତ ଦେଖେଇଥିଲି କ'ଣ ଯେ ଫୁଲକୋବି ଆଳୁ ଝୋଳ। ବାସ୍, ଆଜି ଏତିକି ହିଁ ବନେଇଛି। ତ ଚାଲନ୍ତୁ, ଆକ୍ଚୁଆଲି ଏବେ କାମ ଛିଣ୍ଡିଲା। ଆଜି ଆକ୍ଚୁଆଲି ମୁଁ ଆମ ଘରକୁ ଯିବି, କାହିଁକି ନା ଘରେ କାମ ଅଛି ଟିକେ। ଆସିଲାଠୁ ଘରକୁ ବି ଯାଇନି, ତ ଆଜି ଘରକୁ ଯାଉଛି। ଏବେ ରେଡ଼ି ହେଇକି ଘରକୁ ବାହାରିବି। ତ ଘରକୁ ଗଲା ପରେ ଆପଣମାନଙ୍କୁ ମୋର ବୋଉ ଭାଇ ବାବାଙ୍କୁ ତ ଦେଖିଥିବେ, ବୋଉ ଭାଇମାନଙ୍କ ସହିତ ସବୁ ମିଶେଇବି। ତ ଚାଲନ୍ତୁ ଯିବା, ଆଉ ଯାଇକି ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ନିପୁ ତ ନାହାନ୍ତି, ନିପୁ ଗଲେ। ଆଉ ଆଙ୍କେ ଏବେ ଗାଧେଇକି ଆସିକି ପୂଜା କଲେ। ବାବା ବି ନାହାନ୍ତି, ବାବା କୁଆଡ଼େ କାମରେ ଗଲେ। ମାମା ସେପଟେ ବସିଛନ୍ତି, ଆଉ ଦାଦା ବି ଆସିଛନ୍ତି, ଦାଦା ତାଙ୍କ ଘରକୁ ଯାଇଛନ୍ତି। ତ ବାସ୍ ଏମିତି ଚାଲିଛି ଆଉ କ'ଣ। ତ ଚାଲନ୍ତୁ, ଏବେ ଟିକେ ମୁଁ ଡେଲି 11ଟା ବେଳେ ବ୍ଲଗ୍ ପକାଇ ପାରୁନି, କାହିଁକିନା ଯେହେତୁ ଫୁଲ୍ ବ୍ଲଗ୍ ପକାଉଛି ଡେଲି, ତ ସେଥିପାଇଁ ଆଜିର ଦିନ ମାନେ ପୁରା ସୁଟିଂ କଲା ପରେ ଇଭିନିଂରେ ପକାଇ ହେଉଛି ସିନା, ସକାଳ 11ଟାରେ ପକାଇ ହେଉନି। ତ ଭାବିଛି ଇଭିନିଂର ଟାଇମ୍ଟା ଫିକ୍ସ ରଖିବି ଆଉ 11ଟାରେ ଓନ୍ଲି ସର୍ଟସ୍ ପକାଇବି। ଯଦି କିଛି ସର୍ଟସ୍ ଭିଡ଼ିଓ ପକାଏ, ତାହେଲେ 11ଟାରେ ପକାଇବି, ନହେଲେ ସବୁବେଳେ ଇଭିନିଂ ଟାଇମ୍ଟା ଫିକ୍ସ ରଖିବି। ମୁଁ ଡିସାଇଡ଼୍ କରିନି ଟାଇମ୍ଟା ଡିସାଇଡ଼୍ କଲେ ମୁଁ ଆପଣମାନଙ୍କୁ କହିବି, ଉପରେ ବି ମେନସନ୍ କରିଦେବି, ଯଦ୍ୱାରା କି ମାନେ କନଫ୍ୟୁଜନ୍ ହେବନି। ଆଉ ମୁଁ ଯେମିତି ଜଣେ ଜଣେ ବ୍ଲଗର୍ମାନଙ୍କର ଯେମିତି ଇଏ କରିକି ୱେଟ୍ କରିକି ଥାଉଛି, ସେମିତି ମୁଁ ହେଲେ ଯଦି ଟାଇମ୍ଟା ଗୋଟେ ଫିକ୍ସ କରିକି ଯଦି ଦେଖେଇଦେବି ଦର୍ଶକମାନଙ୍କୁ, ମୋତେ ହେଲେ ଲୋକ ଜଗିକି ରହିବେ ନା।
କ'ଣ?
ମୋ ବ୍ଲଗ୍ ପଡ଼ିଲେ ମୋ ବ୍ଲଗ୍ ଦେଖିବେ। ସତ ନା ମିଛ କୁହ ନା?
100%।
ତ ଏବେ ତ 11ଟା ବେଳୁ ପକେଇ ହେଉନି ଏ ବାବୁ, ତ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ଟା କୋଉଟା ଗୋଟେ ଫିକ୍ସ ରଖିବା ଆଉ।
5:30 ନହେଲେ 5:30।
ତ ବାସ୍ ଗାଇସ୍।
5:30 ନୁହେଁ, 5:25।
ନାଇଁ, କାଲି 4:30 ପକେଇଥିଲି, ତ ଭାବୁଛି ଡେଲି 4:30 ପକେଇବି ବୋଲି। ତ ଦେଖାଯାଉ ଗାଇସ୍, ମୁଁ ଆପଣମାନଙ୍କୁ ଜଲ୍ଦି ଅପଡ଼େଟ୍ ଦେବି। ମୁଁ ଟାଇମ୍ଟା ଆକ୍ଚୁଆଲି ଡିସାଇଡ଼୍ କରିନି। ତ ଷ୍ଟେଟ୍ ସରି ଗାଇସ୍, ମୋ ଭାଇଟା ଟିକେ ବାରମ୍ବାର କଲ୍ କରୁଥିଲା, କେତେବେଳେ ଆସିବୁ କହିକି ଡିଷ୍ଟର୍ବ କଲା, ତ ସେଥିପାଇଁ ଭିଡ଼ିଓଟା ଟିକେ ପଜ୍ କରିଦେଇଥିଲି। ତ ମୁଁ କ'ଣ କହୁଥିଲି? ହଁ, ମୁଁ ଆକ୍ଚୁଆଲି ଟାଇମ୍ଟା ମୁଁ ଭଲସେ ଡିସାଇଡ଼୍ କରିବି, କେଉଁ ଟାଇମ୍ରେ ମାନେ ପକେଇଲେ ମୋତେ ସୁବିଧା ହେବ। ସେ ଟାଇମ୍ରେ ଡିସାଇଡ଼୍ କଲା ପରେ ମୁଁ ଡେଲି ସେ ଟାଇମ୍ରେ ହିଁ ବ୍ଲଗ୍ ପକେଇବି। ଏବେ ଟିକେ ଏପଟ ସେପଟ ହେଇପାରେ। ଏବେ କିଛି ଦିନ ମାନେ ମୋତେ ମ୍ୟାନେଜ୍ କରିବାକୁ ଟିକେ ଲାଗୁଛି।
ଟାଇମ୍ ମାନେ ଆଜିର ବ୍ଲଗ୍ଟା ମୁଁ ଏବେ ଆଜିର ବ୍ଲଗ୍ ପକେଇନି, ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ଲାଗୁଛି। ତ ଫ୍ରି ହେଲେ, ରୋଷେଇବାସ ସବୁ ସରିଲା ପରେ ଫ୍ରି ହେଲେ ଯାଇକି, ଘର କାମ ସରିଲେ ତ ମୁଁ ଏଡ଼ିଟ୍ କରିପାରିବି ନା। ତ ବାସ୍ ଏଡ଼ିଟିଂ ବଗେରା ମୁଁ କେତେବେଳେ କେମିତି କଲେ ମୋତେ ମୁଁ ସବୁ ଜିନିଷ ମ୍ୟାନେଜ୍ କରିପାରିବି, ତ ସେ ସବୁ ଜିନିଷ ଭାବିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଜଣେଇବି। ମୁଁ କେଉଁ ଟାଇମ୍ରେ ମାନେ ଗୋଟେ ଟାଇମ୍ ଫିକ୍ସ କରିଦେବି, ସେଇ ଟାଇମ୍ରେ ହିଁ ଡେଲି ଅପଲୋଡ଼ କରିବି। ଏବେ ତ ମୋର 11ଟା ସବୁବେଳେ ଫିକ୍ସ ଥିଲା, କିନ୍ତୁ ଯେହେତୁ ଏବେ ଫୁଲ୍ ବ୍ଲଗ୍ ଛାଡ଼ୁଛି ଆଉ ଟାଇମ୍ ମ୍ୟାନେଜମେଣ୍ଟରେ ଟିକେ ଏପଟ ସେପଟ ହେଇଯାଉଛି, ତ ବାସ୍ ମୁଁ ଫିକ୍ସ କରିକି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ବାସ୍ ଏମିତି ହିଁ ରୁହନ୍ତୁ, ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ବାସ୍ ଏମିତି ହିଁ ଚାଲନ୍ତୁ, ରେଡ଼ି ହେଇଯିବା, ଘରକୁ ଯିବା। ଆଜି କ'ଣ ଏକ୍ଜାମ୍ ଅଛି ବୋଧେ, ନାଇଁ କି? ସେଥିପାଇଁ ଏତେ ଭିଡ଼ ପୁରା।